ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କି କେଉଁ ଦିଗକୁ ମୁଣ୍ଡ କରି ଶୋଇଲେ ଆପଣଙ୍କର ଧନ ଏବଂ ବିଦ୍ୟାରେ ବୃଦ୍ଧି ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଶୋଇବା ସମୟରେ କିଛି ନିୟମର ପାଳନ ନିଶ୍ଚୟ କରିବା ଦରକାର, ଯାହାଦ୍ୱାରା ଟେନସନ୍ ଆଉ ବିମାରୀରୁ ଆପଣ ବଞ୍ଚିପାରିବେ, ତାହା ସହିତ ଭବିଷ୍ୟତକୁ ବି ଅସୁବିଧାରୁ ବଞ୍ଚେଇ ପାରିବା। କ'ଣ ଆପଣ ଜାଣିଛନ୍ତି, ଆପଣଙ୍କର ଶୋଇବାର ଭୁଲ ରାସ୍ତା ଆଉ ବେଡ଼ର ଦିଗ ଆପଣଙ୍କୁ ମା ଲକ୍ଷ୍ମୀ ଏବଂ ସରସ୍ୱତୀଙ୍କଠୁ ଦୂର କରିପାରିବ? ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ବିଷୟବସ୍ତୁଟି ଜାଣିବା। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବହିକୁ ମୁଣ୍ଡ ତଳେ ରଖିବା ଦ୍ୱାରା କିମ୍ବା ମୁହଁ ଉପରେ ରଖି ଶୋଇବା ଦ୍ୱାରା ବିଦ୍ୟାର ଦେବୀ ମା ସରସ୍ୱତୀଙ୍କର ଅପମାନ ହୋଇଥାଏ। କେତେଜଣ ପଢ଼ିବା ସମୟରେ ବହି ଖାତାକୁ ପାଖରେ ରଖି ସେମିତି ଶୋଇପଡ଼ନ୍ତି, କିନ୍ତୁ ବାସ୍ତୁ ଅନୁସାରେ ବହି ଖାତାକୁ ଉଚିତ ସ୍ଥାନରେ ରଖିବା ପରେ ଶୁଅନ୍ତୁ, ନଚେତ୍ ଏହାର ଖରାପ ପ୍ରଭାବ ଆପଣଙ୍କ ଧନ ଆଉ ଶରୀର ଉପରେ ପଡ଼ିପାରେ। ବନ୍ଧୁଗଣ, ପ୍ରବେଶ ଦ୍ୱାର ଆଡ଼କୁ ଗୋଡ଼ କରି ଶୋଇବା ଭଲ ନୁହେଁ। ଏମିତିରେ ମା ଲକ୍ଷ୍ମୀଙ୍କର ଅପମାନ ହୋଇଥାଏ। ଯଦି କେହି ଅଧିକ ସମୟର ବିମାରୀ ଅଛନ୍ତି, ତାହେଲେ ତାଙ୍କୁ ଦକ୍ଷିଣ ପଶ୍ଚିମ କୋଣରେ ଶୁଆଇବା ଭଲ। ଈଶାନ କୋଣରେ ଶୀତଳ ଜଳ ରଖିବା ଦ୍ୱାରା ରୋଗୀ ବହୁତ ଜଲ୍ଦି ସୁସ୍ଥ ହୋଇଥାଏ। ବେଡ଼ର ମଝିରେ ବିଜୁଳିରେ ଚାଲୁଥିବା କୌଣସି ବି ଉପକରଣ ରଖନ୍ତୁ ନାହିଁ। ଏଥିଦ୍ୱାରା ପେଟରେ ସମସ୍ୟା ଆସିଥାଏ। ବନ୍ଧୁଗଣ, ମୁଣ୍ଡ ପୂର୍ବ ଆଉ ଗୋଡ଼ ପଶ୍ଚିମକୁ କରି ଶୋଇବା ଭଲ। ଏହାଦ୍ୱାରା ଭଲ ନିଦ ସହିତ ଆୟୁ ବି ବଢ଼ିଥାଏ। ଯଦି ଘରେ ସେହିଭଳି ସୁବିଧା ନାହିଁ, ତାହେଲେ ମୁଣ୍ଡ ଦକ୍ଷିଣକୁ ଆଉ ପାଦ ଉତ୍ତର ଦିଗକୁ କରି ଶୋଇବା ଉଚିତ। ଉତ୍ତର ଦିଗକୁ ମୁଣ୍ଡ କରି ଶୁଅନ୍ତୁ ନାହିଁ, କାରଣ ଉତ୍ତର ଦିଗ ମୃତ୍ୟୁର ଦିଗ ଅଟେ ଶୋଇବା ପାଇଁ। ଆପଣ ଉତ୍ତର ଦିଗକୁ ମୁହଁ କରି ପାଠ ପଢ଼ିପାରିବେ, ଲେଖାଲେଖି କରିପାରିବେ ଆଉ ଅଭ୍ୟାସ ମଧ୍ୟ କରିପାରିବେ, ଯାହାଦ୍ୱାରା ଆପଣଙ୍କୁ ଭଲ ଫଳ ମିଳିଥାଏ। ପାଣିକୁ ମୁଣ୍ଡ ପାଖରେ ରଖି ଶୁଅନ୍ତୁ ନାହିଁ। ଏଥିଦ୍ୱାରା ଶରୀର, ମନ ଆଉ ଧନ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ବହିକୁ ଯଦି ମୁଣ୍ଡ ତଳେ ରଖି ଶୋଉଛନ୍ତି, ତାହେଲେ କ୍ୟାରିୟରରେ କେବେ ବି ମନପସନ୍ଦର ଜବ୍ ମିଳେ ନାହିଁ। ପର୍ସକୁ ମୁଣ୍ଡ ତଳେ ରଖି ଶୋଇବା ଦ୍ୱାରା ଖର୍ଚ୍ଚ ବଢ଼ିଥାଏ। ବେଡ଼କୁ କେବେ ବି କାନ୍ଥରେ ଲଗେଇକି ରଖନ୍ତୁ ନାହିଁ। ଏଥିଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥାଏ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।